ମଧୁକୁଞ୍ଜ ଅଗରବତୀ ପ୍ରେଜେଣ୍ଟସ୍ ଜନ୍ମ ଜାତକ।
ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଜନ୍ମ ଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କଳିଙ୍ଗ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ ଖିଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଚାରୋଟି ପତ୍ର ଆସିଛି, କିନ୍ତୁ ତାଠୁ 5 ଗୁଣର ଲୋକ ଲାଇନ୍ ଅଛନ୍ତି ଅପେକ୍ଷାରତ। ଟିକେ ଦୟାକରି ରହିବେ, କାହିଁକିନା ଲାଇନ୍ କେତେବେଳେ କଟିବ ତାର କିଛି ନିଶ୍ଚିତତା ନାହିଁ। କିନ୍ତୁ ଆମେ ପତ୍ର ଯାକ ଆଗ ସାରିଦେବା, ତାପରେ ଆପଣଙ୍କ ପ୍ରଶ୍ନର ଉତ୍ତର ମୁଁ ଦେବି। କିନ୍ତୁ ଦର୍ଶକ ବନ୍ଧୁମାନଙ୍କୁ ମୋର ବିନୀତ ଅନୁରୋଧ, ଟିଭିର ଭଲ୍ୟୁମ୍ କମେଇବେ, ଟିଭି ଠାରୁ ଟିକେ ଦୂରରେ ରହିବେ, କାରଣ ଆମର ଏହି କାର୍ଯ୍ୟକ୍ରମ ଆପଣଙ୍କ ଟିଭିରେ 7 ସେକେଣ୍ଡ ପରେ ପ୍ରତିଫଳିତ ହେବ। ଯେଉଁମାନେ କର୍ମ ନିଯୁକ୍ତି କଥା ପଚାରିବେ, ସେମାନେ ଦୟାକରି ତାଙ୍କର ଯୋଗ୍ୟତା କହିବେ। ଦେଖିବା ପ୍ରଥମ ପତ୍ରଟି। ଇଏ ଲେଖିଲେ ଅଶ୍ୱିନୀ କୁମାର ଚୌଧୁରୀ। ଇଏ ଲେଖିଛନ୍ତି ବରଗଡ଼ ସମ୍ବଲପୁର। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ଲେଖିଲେ 1/1 ଅଶ୍ୱିନୀ ନକ୍ଷତ୍ର ମେଷ ରାଶି। ହସିବାର ଉଦ୍ଦେଶ୍ୟ, ଆମେ କେତେ ସବୁ ସିଜନାଲ ହେଇଯାଇଛନ୍ତି ଆଜ୍ଞା। ଯେମିତି ଆପଣଙ୍କର ବିବାହ ବ୍ରତ ଆସିଲେ କ୍ୟାଟରିଂ ବାଲା, ବ୍ୟାଣ୍ଡ ପାର୍ଟି, ଡେକୋରେସନ୍ ବାଲା ଯେମିତି ରହିଯାଆନ୍ତି। ଆଗକୁ ଏବେ ତ ପଞ୍ଚାୟତ ଇଲେକ୍ସନ୍ ଚାଲିଛି, ଆଗକୁ ଏପ୍ରିଲରେ ପୌରପାଳିକା ନିର୍ବାଚନ ଆସିବ। ମୁଁ ଦେଖୁଛି ଏଇ ସପ୍ତାହରେ ବେଶୀ ନିର୍ବାଚନକୁ ନେଇ ପ୍ରଶ୍ନ। ଇଏ ଲେଖିଛନ୍ତି ମୋର 1/1 ଅଶ୍ୱିନୀ ଚୌଧୁରୀ ଲେଖିଛନ୍ତି, ଦୟାକରି ଆଗକୁ ଆସୁଥିବା ପୌରପାଳିକା ନିର୍ବାଚନରେ ମୁଁ ପ୍ରତିଦ୍ୱନ୍ଦିତା କରିବି, ମୋର ବିଜୟର ଆଶା କେତେ ପ୍ରତିଶତ? ମୁଁ ତ ଆଜ୍ଞା ଥର୍ମାମିଟର, ବୋରାମିଟର, ସ୍କେଲ, ଜୟ ବିଜୟ ହେବ କି ନାହିଁ, କେତେ ପ୍ରତିଶତ ଆସିବ କହିହେବନି ଆଜ୍ଞା। ସେଟା ଗଣିତରେ ଆଜ୍ଞା ଜଣାପଡ଼ିବ, କାହିଁକିନା the difference between pass and fail is good difference between 29 and 30। ସବୁଥିରେ 30 ଆଣିବେ, 29 ଆଣିଲେ ଫେଲ୍। ଭଲ ପନିପରିବା ବାରିପଟେ ଥିବ, ସନଫ୍ଲାୱାର ଥିବ, ଟେଷ୍ଟ ଲୁଣରେ। 7000 ଟଙ୍କା ଦେଇ ବାଇସାଇକେଲ କିଣିବେ, green model Raleigh, black model Philips. 50 ପଇସା ଟଙ୍କାଟେ ହେଲା ୱାଲ୍ଟିପ୍। Single phase, three phase electric line ନେବେ, ଫ୍ୟୁଜ୍ ୱାୟାର ଏତିକି। ଏଣୁ ଆପଣଙ୍କର ଗଣିତ ପରେ ପ୍ରତିଶତ ଜୟ ହେବ କି ନ ହେବ ପଚାରିଛନ୍ତି। ସାର୍, ମୁଁ ଆପଣଙ୍କ କାର୍ଯ୍ୟକ୍ରମ ଦୀର୍ଘ ବର୍ଷ ଧରି ଦେଖୁଛି। ଆପଣଙ୍କର ଉପସ୍ଥାପନା ଶୈଳୀ, ପୂର୍ବାପର ସମ୍ବନ୍ଧ, ଯୁକ୍ତିତର୍କ ଅତ୍ୟନ୍ତ ହୃଦୟସ୍ପର୍ଶୀ। ସେଥିପାଇଁ ନାହିଁ, ମୋ ମା ସରସ୍ୱତୀଙ୍କ ଆଶୀର୍ବାଦ ମୋର ସେଥିରେ କିଛି ନାହିଁ। I am one among you, ଆପଣମାନଙ୍କ ମଧ୍ୟରୁ ଜଣେ। ଏଣୁ ବିଜୟ ପାଇଁ ମୁଁ ଗଲା ମାସରେ ବି ଦେଖିଥିଲି ଶତ୍ରୁ ବିଜୟ ଯନ୍ତ୍ର, ବଗଳା ଯନ୍ତ୍ର, ସମସ୍ତଙ୍କ ହୃଦୟରେ ସ୍ଥାନ ପାଇବା ପାଇଁ ବଶୀକରଣ ଓ ନୀଳ ସରସ୍ୱତୀ ଯନ୍ତ୍ରକୁ ଆପଣଙ୍କ ପାଖରେ ନିଶ୍ଚିତ ଭାବେ ଥିବ। ଆମେ ଯିବୁ, ଦେବେ, ପ୍ରତିକାରର ପଦ୍ଧତି କହିବେ ଏବଂ କିଛି ମନ୍ତ୍ର କହିବେ, ଯଦ୍ୱାରା କି ଆମେ ସମସ୍ତଙ୍କର ଜନପ୍ରିୟ ହେବୁ। ଆଉ ପଦ୍ଧତି କହିବେ, ନିର୍ବାଚନ ଦିନ ମନୋନୟନ ଦାଖଲ କରିବା ଦିନ କି ପୂଜା କରାଯିବ, କି ମନ୍ତ୍ର ପଢ଼ାଯିବ କହିବେ, ଆପଣଙ୍କ ଟେଲିଫୋନ୍ ନମ୍ବର, ଠିକଣା ଦେବେ। ଦେଖନ୍ତୁ ଆଜ୍ଞା, ଆବଶ୍ୟକତା ନାହିଁ। Necessity the mother of invention. ଆବଶ୍ୟକତା ପଡ଼ିଲେ ଆମେ ଅନ୍ୱେଷଣ କରୁଛୁ। ମେଷ ରାଶି ପାଇଁ 1/1 ଆପଣଙ୍କର, 2/1 ବିଜା ମେଷ, 3/1 କୃତିକା ମେଷ ପାଇଁ ଭଲ ସମୟ ଚାଲିଛି। କିନ୍ତୁ ଆପଣ ଯେଉଁ କାକୁତି ମିନତି ହେଇକି ଲେଖିଛନ୍ତି, ବିଜୟ ସୁନିଶ୍ଚିତ, ପ୍ରତିଶତ ପଚାରି ପାରିବେନି। ପରୀକ୍ଷାରେ ଲେଖିଲେ ଯେଡ଼େ ବଡ଼ ମାନେ ବୃତ୍ତିଧାରୀ ସ୍କଲାରସିପ୍ ଷ୍ଟୁଡେଣ୍ଟ ହଉ, ପିନ୍ ପଏଣ୍ଟଲି କେତେ ମାର୍କ ଆସିବ, ଫାର୍ଷ୍ଟ ଡିଭିଜନ ହେବ, 70%, 80%, 90%, 99%। ଏହା ସିନା ପିନ୍ ପଏଣ୍ଟଲି କହିହେବ ନାହିଁ, କାହିଁକିନା କେମିଷ୍ଟ୍ରିରେ is equal to ଚିହ୍ନ ନାହିଁ, ରସାୟନିକ ବିଜ୍ଞାନ। ଫିଜିକ୍ସ ପଦାର୍ଥ ବିଜ୍ଞାନରେ is equal to ଚିହ୍ନ ନାହିଁ, ଇକ୍ୱିଭାଲେଣ୍ଟ ଟୁ। ଆଉ ଗଣିତରେ ସମସ୍ୟାର ସମାଧାନ କଲେ ମନେକର ଏକ୍ସ ବୋଲି ଲେଖୁଛେ। ଆଉ ମୁଁ କେମିତି କହିବି ଆଜ୍ଞା? ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ନାହିଁ। ଏଣୁ ନିଶ୍ଚିତ ଭାବେ ବିଜୟ ଲାଭ କରିବେ। ଆପଣ ଆସିବେ ସୁଦୂରରୁ। ଏଣୁ ଆପଣ ଟେଲିଫୋନ୍ ନମ୍ବର ଠିକଣା ପଚାରିଛନ୍ତି। ବିଜୟ ତ ସୁନିଶ୍ଚିତ। ଶତ୍ରୁ ବିଜୟ ଯନ୍ତ୍ର, ବଗଳା ଯନ୍ତ୍ର, ସର୍ବକାର୍ଯ୍ୟସିଦ୍ଧି ଯନ୍ତ୍ର, ବଶୀକରଣ ଯନ୍ତ୍ର, ନୀଳ ସରସ୍ୱତୀ ଯନ୍ତ୍ର ମୋ ପାଖରେ ଅଛି, ଆପଣ ନେଇପାରିବେ। ପୂଜା ପଦ୍ଧତିର ରାସ୍ତା ମଧ୍ୟ ମୁଁ କହିବି ଆପଣଙ୍କୁ। ଏବଂ ଯାହା କହିଛନ୍ତି, ଫୋନ୍ ନମ୍ବର ଲେଖନ୍ତୁ। ମୋର ଟେଲିଫୋନ୍ ନମ୍ବର ହେଲା 9437357979। ଫୋନ୍ କରିବେ, ଅଫିସରେ ଯିଏ ଧରିବ ଆପଏଣ୍ଟମେଣ୍ଟ ନେବେ, ସିରିଏଲ୍ ନମ୍ବର ଟାଇମିଂ ପଚାରିବେ, ଜାତକ ଧରିକି ଆସିବେ। କାରଣ ମୁଁ କମ୍ପ୍ୟୁଟର ବ୍ୟବହାର କରେନି, କମ୍ପ୍ୟୁଟରକୁ ବିଶ୍ୱାସ କରେ ନାହିଁ। As because computer is made by the man, man never made with the computer. The computer has no IQ, no brain. Whatever feeded, that will be reflected. Apart from this, computer is a garbage in and garbage out. Hence, in my opinion, it is an idiot box for astrology. Pathani Samanta ବାଉଁଶ ନଳାରେ କହିଲେ, ତିଥି ପର୍ବ ଅମାବାସ୍ୟା ଗ୍ରହଣ ପରାଗତ ଚାଲିଲା ଆଜ୍ଞା। ସୁବିଧାବାଦୀ ଯେଉଁମାନେ ପାଠ ପଢ଼ିବେ ନାହିଁ, କମ୍ପ୍ୟୁଟରଟା ଧରିକି ବସିବେ ଆଜ୍ଞା। ସାରା ଭାରତ ଦେଖିଦିଅନ୍ତୁ ଆଜ୍ଞା, ଯେତେ ଚ୍ୟାନେଲ୍ସ ଅଛି, ଆମ ପରି ଗୋଟେ 3% ଲୋକ ଥିବେ ଯେଉଁମାନେ we can answer then and there without banking up on computer and mechanisms ବା ମେକାନିଜମ୍ସ। ମୁଁ ଏଠି କହିବି, ଟେଲିଫୋନ୍ କରିକି ଆସିବେ, ଠିକଣା ମାଗିଛନ୍ତି, ଲେଖନ୍ତୁ। ମୋର ଠିକଣା ହେଲା ଜ୍ୟୋତିର୍ବିଦ ପ୍ରମୋଦ ପାତ୍ର, ପଟିଆ ଷ୍ଟେସନ ରୋଡ, କଳାରାହାଙ୍ଗ ଆକ୍ସିସ୍ ବ୍ୟାଙ୍କ, ଗୋଲକ ପୁରୀ, ଡୁପ୍ଲେକ୍ସ 40 ଓ 42। ଫୋନ୍ କରିକି ଆସିବେ, ଯନ୍ତ୍ର ଦେବି। ଯେଉଁଦିନ ନମିନେସନ୍ ଫାଇଲ୍ କରିବେ, ଅମୃତ ବେଳା ମାହେନ୍ଦ୍ର ବେଳାର ଟାଇମ୍ ଦେବି। ପ୍ରଚାର ପ୍ରସାର ଯେଉଁଦିନ ଆରମ୍ଭ କରିବେ, କି ମନ୍ତ୍ର ପଢ଼ିବେ। କିନ୍ତୁ ଗୋଟିଏ ମୋର ବିନୀତ ଅନୁରୋଧ, କୌଣସି ବ୍ୟକ୍ତିଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେବେନି, କାହା ବିରୁଦ୍ଧରେ କହିବେନି। Try to win others, never try to defeat others. Love with everybody, don't laugh anybody's weakness. ତେଣୁ ଏଇ ପଦ୍ଧତିରେ ଆପଣ ଚାଲନ୍ତୁ, ନିଶ୍ଚିତ ଭାବେ ଜୟଯୁକ୍ତ କରିବେ। ଟେଲିଫୋନ୍ ନମ୍ବର କହିଲି, 9437357979 କରି ଆସିବେ, ଆମେ କଥୋପକଥନ ହେଇପାରିବା। ଦ୍ୱିତୀୟ ପତ୍ରଟି ଲେଖିଲେ କୈଳାସ ଚନ୍ଦ୍ର ପଣ୍ଡା। ସିଏ ଲେଖିଛନ୍ତି 7/3, ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମୁଁ ଇଞ୍ଜିନିୟର, MBA କରିଛି HRରେ, କିନ୍ତୁ କରୋନା କୋଭିଡ଼ ଯୋଗୁଁ କୌଣସି ଜାଗାରେ ମୋତେ ଚାକିରି ମିଳିନାହିଁ। ଯାହା ମୁଁ ଆପଣଙ୍କ କାର୍ଯ୍ୟକ୍ରମ ଦେଖୁଛି, ଲୋକମାନେ ବହୁତ ଧନ୍ୟବାଦ ଦେଉଛନ୍ତି। ଆପଣ କହିବା ପ୍ରକାର ହେଇଯାଉଛି। ମୁଁ କହିବା ପ୍ରକାର ହେଉନି ଆଜ୍ଞା, ତାଙ୍କର ହବାକୁ ଥିବ, ସରସ୍ୱତୀ କଣ୍ଠରେ ବସିଲେ ମୁଁ କହୁଛି ଆଜ୍ଞା। ମୁଁ କହିଲେ ତ ଲୋକେ ମୋତେ ପୂଜା କରିଥାନ୍ତେ। ନାଇଁ, it is a mathematical calculation. ଆପଣ ଯେଉଁ ଦେଲେ 7/3, ପୁନର୍ବସୁ ମିଥୁନ ରାଶି, କୈଳାସ ପଣ୍ଡା ବାବୁ, ନିଶ୍ଚିତ ଆପଣ ଇଞ୍ଜିନିୟରିଂ ପାଠ ପଢ଼ିଛନ୍ତି, MBA କରିଛନ୍ତି, ଚାକିରି ଆଜ୍ଞା। ଏ ମିଥ୍ୟା ପ୍ରତିଶ୍ରୁତିର ପରିସର ଭିତରକୁ ଆସନ୍ତୁ ନା। ଆପଣ ଏବେ ଦେଖିଲେ ଆଜ୍ଞା, ବଜେଟ୍ ଯେଉଁ ଆସିଲା, ବେକାର ସମସ୍ୟାର ସମାଧାନର ସୂତ୍ର କୁହାଯାଇ ନାହିଁ। ଦରଦାମ କିପରି ନିୟନ୍ତ୍ରଣ କରାଯିବ ନା, ଏମାନଙ୍କର ଗୋଟେ ପଶା ଖେଳ ଆଜ୍ଞା। ଶକୁନି, ଶକୁନି ମାନେ ସ ଫର ସତ୍, କୁ ଫର କୁରୁବଂଶ, ନି ଫର ନିପାତ, ଯାହାକୁ ନାଁ ଦେଇଛନ୍ତି ଭଗବାନ ଶକୁନି ବୋଲି। ଏମାନେ ଦରଦାମ କଥା ନାହିଁ, ମଧ୍ୟବିତ୍ତ ଶ୍ରେଣୀଙ୍କ କଥା ନାହିଁ, ଧନୀ ଲୋକମାନଙ୍କୁ ହୀରା ଶସ୍ତା ହେବ, ଗରିବ ଲୋକ କ'ଣ କିଣିବେ? କେବଳ କର୍ପୋରେଟ୍ ସେକ୍ଟରକୁ ରିବେଟ୍ କରାଯାଇଛି। ସେମିତି ଆପଣ ଯେଉଁ ଚାକିରି କଥା କହିଲେ, ବିଭିନ୍ନ ପ୍ରକାର ମିଥ୍ୟା ପ୍ରତିଶ୍ରୁତି ଦେବେ, କିନ୍ତୁ ଆଜ୍ଞା ସୂର୍ଯ୍ୟ ଚନ୍ଦ୍ର ଆଉ ସତ୍ୟ କେବେ ଲୁଚିବନି ଆଜ୍ଞା। ନିଶ୍ଚିତ ଭାବେ ଆଜି ନହେଲେ କାଲି ଆସିବ। ମେଘ ଘୋଡ଼ିଆ ହେଇଗଲେ, ସୂର୍ଯ୍ୟକୁ କଭାର କଲେ, 10 ଅଧଘଣ୍ଟା ପରେ ପୁଣି ସୂର୍ଯ୍ୟ ଦେଖାଦେବେ। ତେଣୁ ନିଶ୍ଚିତ ଭାବେ କୈଳାସ ବାବୁ ପୁନର୍ବସୁ ମିଥୁନ ରାଶି ପାଇଁ ଲେଖନ୍ତୁ, 04 2022 ଠାରୁ 31/8 2022 ମଧ୍ୟରେ ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ବେସରକାରୀ ସ୍ତରରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ ଅପ୍ ଟୁ ବାଙ୍ଗାଲୋର, ପଶ୍ଚିମ ଦିଗ ଅପ୍ ଟୁ ମୁମ୍ବାଇ, ଏହି ମଧ୍ୟରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ରିପୋର୍ଟ କମ୍ପ୍ଲେନ୍ ଜଣାଇବେ। ନେକ୍ସଟ ପତ୍ରଟି ଲେଖିଲେ ଗଗନ ବିହାରୀ ପାତ୍ର, 23/10, ଧନିଷ୍ଠା ନକ୍ଷତ୍ର। ସିଏ ଲେଖିଛନ୍ତି, ସାର୍ ମୁଁ ବାଣିଜ୍ୟ ବ୍ୟବସାୟ କରୁଛି, ଆମଦାନୀ ରପ୍ତାନୀ କ୍ଷେତ୍ରରେ ବହୁତ ଲାଭ ପାଇଥିଲି, କିନ୍ତୁ କରୋନା କୋଭିଡ଼ ଯୋଗୁଁ ଆର୍ଥିକ ଦୁରବସ୍ଥା। ଆପଣଙ୍କ ନାହିଁ ଆଜ୍ଞା, ବିଲ୍ ଗେଟ୍ସ ପୃଥିବୀର ଯେ ବିରାଟ ଧନୀ, ଭାରତର ଯେ ବିରାଟ ଧନୀ ଅମ୍ବାନୀ, ଏମାନେ ମଧ୍ୟ କରୋନା କୋଭିଡ଼ ନାଁରେ କହୁଛନ୍ତି, ଯଦିଓ ସେମାନେ ଅଧିକ ଉପାର୍ଜନ କରିଛନ୍ତି। ତେଣୁ ସିଏ ଲେଖିଛନ୍ତି, ମୋର ବାଣିଜ୍ୟ ବ୍ୟବସାୟ ବିଦେଶ ଯାତ୍ରା 2022 ମସିହାରେ କିପରି ହେବ ଏବଂ ବ୍ୟବସାୟକୁ ସମ୍ପ୍ରସାରଣ କରିବା ପାଇଁ, ଅଧିକ ଉପାର୍ଜନ କରି ନିଜକୁ ପ୍ରତିଷ୍ଠିତ କରିବା ପାଇଁ କିଛି ମନ୍ତ୍ର, କିଛି ଯନ୍ତ୍ର ପଦ୍ଧତି କହିବେ। ଦେଖନ୍ତୁ ଆଜ୍ଞା, ମକର ରାଶି ପାଇଁ ଆଜି ନାହିଁ ଆଜ୍ଞା, 20/11/2021 ଆଜ୍ଞା, 19 ତାରିଖ ନଭେମ୍ବର ମାସ କାର୍ତ୍ତିକ ପୂର୍ଣ୍ଣିମା ପଡ଼ିଥିଲା। ତା ପରଠାରୁ ଧନକାରକ ଗ୍ରହ ବୃହସ୍ପତି 13 ମାସ ପାଇଁ ମକର ରାଶିରୁ ଆପଣଙ୍କର କୁମ୍ଭ ରାଶିକୁ ସଞ୍ଚାର କଲେ ଏବଂ 7.5 ଶନି ମକର ରାଶି କୁମ୍ଭ ରାଶି ପାଇଁ ନାହିଁ। ଏଣୁ ବାଣିଜ୍ୟ ବ୍ୟବସାୟରେ ଆଶା ଠାରୁ ଅଧିକ ଲାଭ ମିଳିବ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ତଥାପି ଆଜ୍ଞା ମନୁଷ୍ୟ ଆଶାବାଦୀ, ଆଶା ଅସୁମାରୀ। ଏଣୁ ଯେକୌଣସି ଗୁରୁବାର ଦିନ ବ୍ୟବସାୟିକ ପ୍ରତିଷ୍ଠାନର ପୂଜା ଘରର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ କୁବେର ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ ବେପାର ବୃଦ୍ଧି ଯନ୍ତ୍ରକୁ ସ୍ଥାପନ କରିବେ। ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ, ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱହା। ନିଶ୍ଚିତ ଭାବରେ ଅଳ୍ପ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ନିର୍ଦ୍ଦେଶ କଲାଣି, ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଆମର ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break.
Madhukunj Agarbatti presents ଜନ୍ମ ଜାତକ। ମଧୁକୁଞ୍ଜ ଅଗରବତୀ ପ୍ରେଜେଣ୍ଟସ୍ ଜନ୍ମ ଜାତକ।
ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା, ବହୁତ ଲୋକ ଅନଲାଇନକୁ ପଳେଇ ଆସିଲେଣି। ହ୍ୟାଲୋ।
ଆଜ୍ଞା ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ସାର୍, ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି।
18/8, ରାକ୍ଷସ ଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, 20 ବର୍ଷ ଶୁକ୍ର ଦଶା ଭୋଗ। 18/8, ଜ୍ୟେଷ୍ଠା ବିଛା। ପ୍ରଶ୍ନ କ'ଣ ଅଛି ସାର୍?
ସାର୍, ପାଠ ପଢା ବିଷୟରେ ଆଉ କ୍ୟାରିୟର ବିଷୟରେ ଜାଣିବାକୁ ଇଚ୍ଛା ଥିଲା।
ଆଜ୍ଞା, କ୍ଷମା କରିବେ ଆଜ୍ଞା, ଭୋଜ ଉପରେ ଲଳିତା ବିଡ଼ା ପରି ମୋତେ ଉତ୍ତର ଦେବାକୁ ପଡ଼ିବ। Though my submission is neither deliberate nor intentional, it is purely circumstantial. ମୋର ପ୍ରତି ଉତ୍ତର ଉଦ୍ଦେଶ୍ୟମୂଳକ ଅଭିସନ୍ଧିମୂଳକ ନହେଲେ ମଧ୍ୟ ପରିସ୍ଥିତି, ଗ୍ରହମାନଙ୍କ ସ୍ଥିତି ଯେହେତୁ କି ବିଛା ରାଶି, କନ୍ୟା ରାଶି, ଧନୁ ରାଶି ପାଇଁ ବର୍ତ୍ତମାନ ଭଲ ସମୟ ନାହିଁ। 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, ଆପଣଙ୍କର 18/8 ଜ୍ୟେଷ୍ଠା ବିଛା। ବର୍ତ୍ତମାନ ଆପଣ କୃଷ୍ଣପକ୍ଷ ରାତି ଦେଇ ଗତି କରୁଛନ୍ତି, ମାନେ ନିଶ୍ଚିତ ଭାବେ ଶୁକ୍ଳପକ୍ଷ ଆସିବ, ଦିନ ଆସିବ। ସମୟ ଆଜ୍ଞା, time is very slow when you wait, time is very fast when you are afraid, time is very long when you are sad, time is very short when you are happy. So time cannot be determined by your watch, determine attitude and mood. So change your attitude, change your mood. Time is also having three children. Who are they? Was, is and shall are three children of time. ଭୂତ, ବର୍ତ୍ତମାନ, ଭବିଷ୍ୟତ। ଏଣୁ ମୁଁ କ୍ଷମା ମାଗିବା ପାଇଁ କାହିଁକି କହିଲି, ବିଛା ରାଶି ପାଇଁ ଅତ୍ୟନ୍ତ ଅଶୁଭ ସମୟ। ମାଲି ମକଦ୍ଦମା ଥିଲେ ରାୟ ଆପଣଙ୍କ ବିରୁଦ୍ଧରେ ଯିବ।
ସାକ୍ଷାତକାର ଦେବେ, ରିଟର୍ଣ୍ଣରେ ସିଲେକ୍ଟ ହେବେ, ଭାୟା ବସରେ କଟିବେ। ବିଚାରାଧୀନ ଥିବାର ମାଲି ମୋକଦ୍ଦମା ରାୟ ମଧ୍ୟ ଆପଣଙ୍କ। ତେଣୁ ସମୟକୁ ଅପେକ୍ଷା କରନ୍ତୁ। କାହିଁକି ମୁଁ ଆପଣଙ୍କୁ ଏ କଥା କହିଲି ଯେ ଆପଣ ଯେମିତି ସମୁଦ୍ରରେ ଲହଡ଼ା ଆସିଲେ ଅଳ୍ପ ସମୟ ପାଇଁ ଲହଡ଼ି ରହେ, ଆଗକୁ ସ୍ଥିର ପଛକୁ ସ୍ଥିର। ଟ୍ରାଫିକ୍ ଦେଖିଛନ୍ତି, ରେଡ୍ ଲାଇଟ୍ଟା ଅଳ୍ପ ସମୟ ରୁହେ, ତାପରେ ଗ୍ରୀନ୍ ଲାଇଟ୍ ଆସେ। ବର୍ତ୍ତମାନ ଆପଣଙ୍କ ଛୋଟିଆ ଲହଡ଼ି ଆଉ ରେଡ୍ ଲାଇଟ୍ ଲାଗିଯାଇଛି। ଏଣୁ ଆପଣ ଅପେକ୍ଷାରତ ରହିବାକୁ ପଡ଼ିବ। 23/11/2022 ସତ୍ୟ ସାଇବାବାଙ୍କର ଯେଉଁ ଜନ୍ମଦିନ, ସେଇ ଦିନଠାରୁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 3 ବର୍ଷ ପାଇଁ ଭଲ ସମୟ ଆସିବ। କିନ୍ତୁ ବର୍ତ୍ତମାନ ହାତେ ମାପି ଚାଖେଣ୍ଡେ ନୁହଁ 2 ଇଞ୍ଚ ଚାଲନ୍ତୁ। ପ୍ରତ୍ୟେକ କାର୍ଯ୍ୟରେ ଉଦ୍ୟମରେ ସଫଳତା ପାଇବା ପାଇଁ ନିଜର ନାମ ଗୋତ୍ର ଉଚ୍ଚାରଣ କରି 5ଟି ଶନିବାର ହନୁମାନଙ୍କ ମନ୍ଦିରରେ ମାଜଣା କରନ୍ତୁ। ତୁଳସୀ ହନୁମାନଙ୍କ ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ହନୁ ପ୍ରଚୋଦୟାତ୍। ବହୁମାତ୍ରାରେ ଉପଶମ ମିଳିବ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
उसने आपकी कॉल को होल्ड पर रखा है।
ହ୍ୟାଲୋ। ହ୍ୟାଲୋ। ଆଜ୍ଞା, ଟିକେ ଟିଭି ଠାରୁ ଦୂରରେ ରୁହନ୍ତୁ, ଭଲ୍ୟୁମକୁ କମାନ୍ତୁ। ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ।
ମିଥୁନ ରାଶି, 6/3।
ଆଦ୍ରା ନକ୍ଷତ୍ର, ମିଥୁନ ରାଶି, 6/3, ମାନବ ଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା ଭୋଗ। ଆଦ୍ରା ମିଥୁନ 6/3। ପ୍ରଶ୍ନ କ'ଣ ଅଛି ଆଜ୍ଞା? କ'ଣ ଜାଣିବେ ଆଜ୍ଞା?
ବାହାଘର ବିଷୟରେ ଜାଣିବାକୁ।
ଲେଖନ୍ତୁ, ମିଥୁନ ରାଶି ପାଇଁ ବୃହସ୍ପତି ଶୁଦ୍ଧି। ଯେହେତୁ କି କୁମ୍ଭ ରାଶିରେ ବୃହସ୍ପତି ତଥା ଗୁରୁ ଥିବା ଯୋଗୁଁ ମିଥୁନ ରାଶି ପାଇଁ ନବମ ତଥା ଭାଗ୍ୟ ସ୍ଥାନରେ ରହିଲେ। କିନ୍ତୁ ମିଥୁନ ରାଶି ଗୃହ ଦୁଇ ସ୍ୱଭାବ ରାଶି ହେଉଥିବା ଯୋଗୁଁ ଏକାଧିକ ବିବାହ ପ୍ରସ୍ତାବ ଆସିବ, ଠିକ୍ ନ ହୋଇ ଭାଙ୍ଗିଯିବ ବା ତାରିଖ ଧାର୍ଯ୍ୟ ହୋଇ ଘୁଚିଯିବ, କିନ୍ତୁ ବିବାହ ନିଶ୍ଚିତ। ଲେଖନ୍ତୁ, ଯେଉଁ ଜୀବନ ସାଥୀର ରାଶି ମିଥୁନ, ସିଂହ, କନ୍ୟା, ମୀନ, ମେଷ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। 415 ଶ୍ଲୋକ ପ୍ରକାରେ ସେହି ବହିର ରାଜଜୋଟକ ହେଲେ ନାଗନାଡ଼ି ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ ନାହିଁ। ତାହେଲେ କେବେ ହେବ ବିବାହ? ଓଡ଼ିଆ ନୂଆବର୍ଷ, ନୂତନ ପଞ୍ଜିକା ଆରମ୍ଭ, ବିଷୁବ ସଂକ୍ରାନ୍ତି, ଯାହାକୁ ଗଞ୍ଜାମରେ ମେରୁ ସଂକ୍ରାନ୍ତି ବୋଲି କୁହନ୍ତି, 14/4/2022 ଗୁରୁବାର ଦିନ ବ୍ୟବହୃତ ହେଉଥିବା ପଞ୍ଜିକା ପ୍ରକାରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଦକ୍ଷିଣ ଦିଗ କିମ୍ବା ପୂର୍ବ ଦକ୍ଷିଣ କୋଣ ଅଗ୍ନିକୋଣରୁ ବିବାହ ପ୍ରସ୍ତାବ ଆସି 17/4/2022 ଠାରୁ 17/7/2022 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 17/12/2022 ମଧ୍ୟରେ ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ରିପୋର୍ଟ କମ୍ପ୍ଲାଇନ୍ ଜଣାଇବେ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ସାର୍, ପୁଅର ରାଶି ହଉଛି 27/12।
ଆଜ୍ଞା।
ଝିଅର ରାଶି, ମାନେ ଭାଇଙ୍କ ରାଶି ହଉଛି 27 12।
କିଛି ଶୁଭୁନି ଆଜ୍ଞା। ରାଶି ନକ୍ଷତ୍ର କ'ଣ ଆଜ୍ଞା?
ଟିକେ 27/12 ସାର୍।
ଆଜ୍ଞା, 27/12।
ଆଜ୍ଞା।
ରେବତୀ ନକ୍ଷତ୍ର, ମୀନ ରାଶି, ଦେବଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, ବର୍ତ୍ତମାନ 20 ବର୍ଷ ଶୁକ୍ର ଦଶା ଚାଲିଛି। ରେବତୀ ମୀନ 27/12। ସାର୍, ପ୍ରଶ୍ନ କ'ଣ ଅଛି ସାର୍?
ସାର୍, ତାଙ୍କ ମ୍ୟାରେଜ ହେଇଯାଇଛି। ତାଙ୍କର ମାନେ କେମିତି ବୈବାହିକ ଜୀବନ କେମିତି ଯିବ ଆଉ କେମିତି କଣ ତାଙ୍କର
ଯିବ? ତାଙ୍କର ଜୀବନ ସାଥୀଙ୍କ ରାଶି କ'ଣ?
21/9।
21/9 ମାନେ ଆପଣଙ୍କର ରହିଲା ଧନୁ ରାଶି। ଧନୁ, ମକର, କୁମ୍ଭ, ମୀନ। ଧନୁ ରାଶିଠୁ ମୀନ ରାଶି 4 ହେଲା।
ମୀନ ରାଶିଠୁ ଧନୁ ରାଶି 10 ହେଉଛି। ଚତୁର୍ଥ ଦଶମ ଯୋଗୁଁ ବିବାହମୂଳକ ପାଇଁ ରାଜଜୋଟକ ଏବଂ ଏହାଙ୍କର ଆଗରୁ ବହୁତ ଉଭୟଙ୍କର ବିବାହ ପ୍ରସ୍ତାବ ଆସି ଭାଙ୍ଗିଥିବ, ତାରିଖ ଆସିକି ଘୁଚିଥିବ, କିନ୍ତୁ ବର୍ତ୍ତମାନ ରାଜଜୋଟକ। ମୀନ ରାଶି ପାଇଁ ଭଲ ଚାଲିଛି, ଧନୁ ରାଶି ପାଇଁ ଭଲ ଚାଲିନାହିଁ। ତଥାପି ଏମାନଙ୍କ ମଧ୍ୟରେ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ ରଖି ଆପଣ ଆଗକୁ ବଢ଼ିପାରିବେ। ଗୋଟିଏ କଥା ଆଜ୍ଞା, iron is so strong in this global, none can destroy the iron. ଲୁହା ଏତେ ଶକ୍ତିଶାଳୀ, କୌଣସି ଜିମ୍ର ସଭାପତି ମଧ୍ୟ ଭାଙ୍ଗି ପାରିବ ନାହିଁ। କିନ୍ତୁ the iron will destroy itself due to his own rust. ତା କଳଙ୍କ ହିଁ ତାହାକୁ ଖାଇଦେବ। ଏଣୁ ଏମାନଙ୍କ ମଧ୍ୟରେ ଆଚାର ବ୍ୟବହାର, କଥୋପକଥନ, ସନ୍ଦେହ ସଂଶୟ ବା ଆପଣ ଅର୍ଥ ଅନର୍ଥ ଏମାନଙ୍କୁ ଟହଲେଇ ଦେବ, କିନ୍ତୁ କୌଣସି ପ୍ରକାର କଳଙ୍କିତ ଅଧ୍ୟାୟ ସୃଷ୍ଟି ହେବ ନାହିଁ। ମୀନ ରାଶି ପାଇଁ ଭଲ ସମୟ ଚାଲିଛି। ଧନୁ ରାଶି ପାଇଁ ଯେଉଁ 21/9 କହିଲେ, ସେମାନଙ୍କ ପାଇଁ ଓଡ଼ିଆ ଉତ୍କଳ ଦିବସ 1/4/2022 ଠାରୁ ଭଲ ସମୟ ଆସୁଥିବା ଯୋଗୁଁ ଉଭୟ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟର ସହିତ ପାରିବାରିକ ଜୀବନ, ବୈବାହିକ ଜୀବନ, ଦୈନନ୍ଦିନ ଜୀବନ ଉପଭୋଗ ଅତିବାହିତ କରିବେ ଏବଂ ଭବିଷ୍ୟତରେ ଉଭୟଙ୍କର ସହମତି ପ୍ରକାରେ ହୃଷ୍ଟ ପୃଷ୍ଟ ମେଧାବୀ, ହେଲ୍ଦି, ୱେଲ୍ଦି, ଜିନିୟସ୍ ସନ୍ତାନ ସନ୍ତତିର ଜନକ ଜନନୀ ହେବାର ମଧ୍ୟ ସୌଭାଗ୍ୟ ଲାଭ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। Hello, hello.
Hello.
ଆଜ୍ଞା, ଦୟାକରି ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ସାର୍।
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ପ୍ରଶ୍ନ ସାର୍।
3/2।
କୃତିକା ନକ୍ଷତ୍ର, ବୃଷ ରାଶି, ଜନ୍ମ ବେଳକୁ ରବି ମହାଦଶା, ରବି ପରେ 10 ବର୍ଷ ଚନ୍ଦ୍ର ଦଶା, 7 ବର୍ଷ ମଙ୍ଗଳ ଦଶା, ବର୍ତ୍ତମାନ 18 ବର୍ଷ ରାହୁ ଦଶା ଚାଲିଛି। କୃତିକା ବୃଷ 3/2। ପ୍ରଶ୍ନ କ'ଣ ଅଛି ସାର୍?
ଆଜ୍ଞା, କୌଣସି ଶୁଭ କାମ କରି ହଉନି।
ହବ ଆଜ୍ଞା।
ପିଲା ଛୁଆ ମାନଙ୍କର ବାହାଘର ବି ହଉନି।
ଆଜ୍ଞା, ହଉନଥିଲା। ଆପଣଙ୍କର ମୋ ଭିତରେ ତଫାତ କ'ଣ? ସମୟର ମଧ୍ୟ ତିନୋଟି ସନ୍ତାନ ଆଜ୍ଞା, ୱାଜ୍, is and ସାଲ୍। ଭୂତ, ବର୍ତ୍ତମାନ, ଭବିଷ୍ୟତ, ସମୟର ତିନୋଟି। ଆପଣ ଯେଉଁଟା କହିଲେ, ମୁଁ ଖାଲି ଗୋଟେ ଆମେଣ୍ଡମେଣ୍ଟ, ସଂଶୋଧନ ପ୍ରସ୍ତାବ କରିପାରୁନଥିଲେ, ବାଧାବିଘ୍ନ ସୃଷ୍ଟି ହେଉଥିଲା, ପରିସ୍ଥିତି ବଦଳି ଯାଇଛି। Man cannot create the circumstances, circumstances create the man. ମନୁଷ୍ୟ ପରିସ୍ଥିତି ସୃଷ୍ଟି କରେ ନାହିଁ, ପରିସ୍ଥିତି ଏଣୁ ଘରେ ନିଶ୍ଚିତ ଭାବେ ମାଙ୍ଗଳିକ କାର୍ଯ୍ୟ କରିବେ। ମୁଁ ଷ୍ଟୁଡ଼ିଓରେ ବସିକି ଆପଣଙ୍କୁ କହିଲେ ହେବ ଆଜ୍ଞା? ଆପଣ ବାସ୍ତବରେ କରିକି ଅନୁଭବ କଲେ ତା ଉଦ୍ବୋଧ କରିବେ। ଆର୍ଦ୍ରତା, ବରଫ ହେଲା ତାର ଆର୍ଦ୍ରତା ହେଲା ତାର ଧର୍ମ, ହାତରେ ଧରିଲେ ଥଣ୍ଡା ଲାଗିଲେ ଜାଣିବେ। ଅଗ୍ନି ହେଲା ଉଷ୍ମତା, ହାତରେ ଧରିଲେ ହାତ ପୋଡ଼ିଲେ ଜାଣିବେ। ଏଣୁ ଯେହେତୁ କି ଆପଣଙ୍କ ପାଇଁ ବୃଷ ରାଶି ପାଇଁ ଭଲ ସମୟ ଚାଲିଛି, ନୂତନ ପଞ୍ଜିକା 14/4/2022 ଗୁରୁବାର ବିଷୁବ ସଂକ୍ରାନ୍ତି ନୂତନ ପଞ୍ଜିକା ଆରମ୍ଭ ହେବ। ସେହି ପଞ୍ଜିକା ପ୍ରକାରେ 17/4/2022 ଠାରୁ 17/7/2022 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 17/12/2022 ମଧ୍ୟରେ ମାଙ୍ଗଳିକ କାର୍ଯ୍ୟ କରିବେ। ଅର୍ଥ ବାଧକ ହେବ ନାହିଁ। ଯେକୌଣସି ପ୍ରକାରେ ଭଗବାନଙ୍କର ଆଶୀର୍ବାଦ ଥିବା ଯୋଗୁଁ ସୁଚାରୁ ରୂପେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ରିପୋର୍ଟ କମ୍ପ୍ଲାଇନ୍ ଜଣାଇବେ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଯାଇଛି, ଆଉ ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଆମର ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break.
Madhukunj Agarbatti presents ଜନ୍ମ ଜାତକ। ମଧୁକୁଞ୍ଜ ଅଗରବତୀ ପ୍ରେଜେଣ୍ଟସ୍ ଜନ୍ମ ଜାତକ।
ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ସାର୍, 7/3।
ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, ଦେବଗଣ, ମଧ୍ୟ ନାଡ଼ି। ଜନ୍ମ ବେଳକୁ ବୃହସ୍ପତି ମହାଦଶା ଥିଲା। ବୃହସ୍ପତି ପରେ 19 ବର୍ଷ ଶନି ଦଶା, ଏହାପରେ 17 ବର୍ଷ ବୁଧ ଦଶା ଭୋଗ ହେବ। 7/3, ପୁନର୍ବସୁ ମିଥୁନ। ପ୍ରଶ୍ନ କ'ଣ ଅଛି ଆଜ୍ଞା?
ସାର୍, ଏବେ ବିଭିନ୍ନ MBA କଲେଜର ଇଣ୍ଟରଭ୍ୟୁ ଆସିଛି। ମୁଁ MBA entrance exam ଦେଇଥିଲି ସାର୍, ସେଗୁଡ଼ା ସବୁ କନଭର୍ଟ ହବ କି ନାହିଁ? ଆଉ ସାର୍, ଜବ୍ କେବେ ହବ? ଆଉ ସ୍ୱାସ୍ଥ୍ୟଜନିତ ସମସ୍ୟା ସାର୍ ଲାଗି ରହୁଛି ସବୁବେଳେ।
ଆଜ୍ଞା, ସମସ୍ୟା ତ ସମସ୍ତଙ୍କ ପାଖରେ ଲାଗିବ ଆଜ୍ଞା। ମୋତେ ଆପଣ କୁହନ୍ତୁ, ମୁଁ ଆପଣଙ୍କ ପରି ସେମିତି ଜ୍ଞାନୀ ଗୁଣୀ ବା ବହୁତ ଉଚ୍ଚଶିକ୍ଷିତ ନୁହଁ। MA political science, ଲ ପଢ଼ିକିରି 48 ବର୍ଷ ଓକିଲାତି କଲି, 38 ବର୍ଷ ଜ୍ୟୋତିଷ ବିଦ୍ୟା କଲି, 22 ବର୍ଷ ହେଲା ଟିଭିରେ କହୁଛି। କିନ୍ତୁ ମୁଁ ଆପଣଙ୍କୁ ବୁଝାଇବାକୁ ଚେଷ୍ଟା କରୁଛି, କେତେ ଦୂର ଆପଣ ବୁଝିପାରିବେ ମୁଁ ଜାଣିନି। ସାରା ପୃଥିବୀ ଆଜ୍ଞା, ପୃଥିବୀ, America, London, Japan, Germany, China, ଯେତେ ଆପଣ କଣ୍ଟ୍ରି ଆପଣ ମାର୍କେଟ ଆପଣ ଦେଖୁଛନ୍ତି, ସିଙ୍ଗାପୁର, ମୋତେ ଦେଖେଇ ଦେଇପାରିବେ କି ଗୋଟିଏ କଣ୍ଟ୍ରିରେ ଗୋଟିଏ କାରଖାନା ଯେଉଁଟାକି ତାଲା ତିଆରି କରାହେଉଛି ବିନା ଚାବିରେ? ଚାବି ନଥାଇ କେଉଁଠି ତାଲା ତିଆରି ହେଉଛି? ଯେଉଁଠି ଚାବି ରହିବ ସେଠି ତାଲା ରହିବ, ଯେଉଁଠି ତାଲା ତିଆରି ହେବ ତାର ଚାବି ରହିବ। So where there is a problem, there is a solution. Where there is a intention, there is a tension. Where there is a tension, there is a solution. Where there is a solution, there is a motion. Where there is a motion, there is an action. Last will get full satisfaction. ଆପଣ 7/3ରେ ଯଦି ଆପଣ କହିବେ ସମସ୍ୟା, ତାହେଲେ ଯେଉଁମାନଙ୍କର କନ୍ୟା ରାଶି 12/6, 13/6, 14/6, ଯେଉଁମାନଙ୍କର ବିଛା ରାଶି 16/8 ବିଶାଖା, 17/8 ଅନୁରାଧା ବିଛା, 18/8 ବିଛା, ଧନୁ ରାଶି 19/9 ମୂଳା ଧନୁ, 20/9 ପୂର୍ବଷାଢ଼ ଧନୁ, 21, ସେମାନଙ୍କ ଅବସ୍ଥା କ'ଣ ହେବ? ଆପଣଙ୍କର ଭଲ ଚାଲିଛି, କିନ୍ତୁ ଆଶା ଆଜ୍ଞା, ଆଶା ଅସୁମାରୀ। କାହାକୁ ମଲ୍ଟି ମିଲିୟନର ଦରକାର, କାହାକୁ ଆବଶ୍ୟକତା ଦରକାର। ଏଣୁ ଆପଣ ତ କହିଲେ MBA କଥା, ବର୍ତ୍ତମାନ ଭଲ ସମୟ ଆସିଯାଇଛି। ମୁଁ ଆଶ୍ୱାସନା ପ୍ରଲୋଭନ ଦେବା ଲୋକ ନୁହେଁ ଆଜ୍ଞା, ରୋକ ଠୋକ ମୁଁ କୁହେ, ରୋକ ଠୋକ, ହେବ ନାହିଁ, ହେବ ନାହିଁ, ମୋ ମା ସରସ୍ୱତୀ ମୋତେ ଯାହା କହିଛନ୍ତି। ଏଣୁ ମିଥୁନ ରାଶି ପାଇଁ ଆପଣଙ୍କର 20 ତାରିଖ, 19 ନଭେମ୍ବର 2021 କାର୍ତ୍ତିକ ପୂର୍ଣ୍ଣିମା ଗଲା, ତା ପରଦିନ ଆପଣ ଏଇଠି ବସିକି କହିଛି, ୟୁଟ୍ୟୁବରେ ଥିବ, ବୃହସ୍ପତି 13 ମାସ ପାଇଁ ସଞ୍ଚାର କଲେ, କୁମ୍ଭ ରାଶିକୁ ଗଲେ। ଏଣୁ ଆପଣଙ୍କ ପାଇଁ ନବମ ବୃହସ୍ପତି ହେଲା। ଏଣୁ ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ବିଫଳତା, ଏସବୁଥିର ପୁନରୁଦ୍ଧାର ହେବ। ସ୍ୱୀକୃତି ପ୍ରାପ୍ତ ଯୋଗ୍ୟତା ପାଇବେ। ଏପରିକି ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଏକାଧିକ multiple bonafide assured income facilities, ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ। କିନ୍ତୁ କେଉଁଠି ଆପଣ ସ୍ଥିର ରହିପାରିବେନି, ଯେହେତୁ କି ମିଥୁନ ରାଶି ହେଲା ଡୁଏଲ୍ କ୍ୟାରେକ୍ଟର, କିନ୍ତୁ ବେକାର ରହିବାର ପ୍ରଶ୍ନ ଉଠୁନାହିଁ। ଏଣୁ believe in God who believes in you. ନିଜେ ଅନୁଭବ କରିବେ। କେବେ ଆଜ୍ଞା? ବେଶୀ ଦିନ, କାଲି ତ ଶ୍ରୀପଞ୍ଚମୀ, ମୁଁ ଆପଣଙ୍କୁ 7 ତାରିଖ କହିବି। 7/2/2022 ସୋମବାର, ଚନ୍ଦ୍ରଭାଗା ସ୍ନାନ, ବୁଡ଼ ପକାଇବେ। ଯଦିଓ ତ ସରକାର ସେଠି 144 ଜାରି କରିଛନ୍ତି କରୋନା କୋଭିଡ଼ ନାଁରେ, ଆପଣଙ୍କ ସେ ତାରିଖଠୁ ଭଲ ସମୟ ଆସିବ ନିଶ୍ଚିତ ଭାବରେ। 31/8/2022 ପୂର୍ବରୁ ନିଜର ଯୋଜନାକୁ କାର୍ଯ୍ୟକାରୀ କରିବାରେ ସକ୍ଷମ ହେବେ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କି କଲର ଆସିଲେଣି। ହ୍ୟାଲୋ।
ପ୍ରଣାମ ସାର୍।
ଜଗନ୍ନାଥ ମଙ୍ଗଳ କରନ୍ତୁ ମା। ରାଶି ନକ୍ଷତ୍ର ପ୍ରଶ୍ନ ଝିଅ।
ମୋ ପୁଅର ପୂର୍ବାଷାଢ଼ ନକ୍ଷତ୍ର, ଧନୁ।
ହଁ, କ'ଣ ଜାଣିବେ?
ଆଉ ସାର୍, ସେ ଗୋଟେ ସାର୍ ଡିପ୍ଲୋମା ଡିଗ୍ରୀ କରିକି MBA complete କରିଛି ମାର୍କେଟିଂ HRରେ। ଆଉ ସେ ସ୍ୱଳ୍ପ ଦରମାରେ 4-5 ବର୍ଷ ହେଲା ଗୋଟେ ଜବରେ ଅଛି। ଆଉ ତାର ସାର୍ ଭବିଷ୍ୟତ ଟିକେ ଭଲ ଚାକିରି ଫାକିରି ହବ କି ନାହିଁ, ଗଭର୍ଣ୍ଣମେଣ୍ଟ ଚାକିରି?
ଏବେ ବଦଳେଇବି ଝିଅ। ଧନୁ ରାଶି ଧନୁ ଲଗ୍ନ, ମିଥୁନ ରାଶି ମିଥୁନ ଲଗ୍ନ, କନ୍ୟା ରାଶି କନ୍ୟା ଲଗ୍ନ, ମୀନ ରାଶି ମୀନ ଲଗ୍ନ। ଜ୍ୟୋତିଷ ଶାସ୍ତ୍ରରେ ଚାରୋଟି ଘରକୁ ଡୁଏଲ୍ ଇନ୍ କ୍ୟାରେକ୍ଟର, ଦୁଇ ସ୍ୱଭାବ ରାଶି ବୋଲି କୁହାଯାଇଛି। ଆଜିକାଲି ତ ଦେଖୁଛନ୍ତି ଆଜ୍ଞା, ଡକ୍ଟରେଟ୍ PhD କରିକି କାମ କରୁଛନ୍ତି, କିନ୍ତୁ ତା ପ୍ରକାରେ ପାରିଶ୍ରମିକ, ଅଧିକ ପରିଶ୍ରମ କମ୍ ପାରିଶ୍ରମିକ ଦେଉଛନ୍ତି। କିନ୍ତୁ ଆପଣ କିଛି କହିପାରିବେ ନାହିଁ, ଯେହେତୁ କି ବେକାର ସମସ୍ୟା ଇଟ୍ ବିକେମ୍ ରାମ୍ପେଣ୍ଟ ନା, ବହୁମାତ୍ରାରେ ବଢ଼ିଯାଇଛି। ଏଣୁ ଧନୁ ରାଶି ପାଇଁ ବର୍ତ୍ତମାନ ଶୁଭ ସମୟ ଚାଲିନାହିଁ, ହେଲେ କେବେ ଆସିବ ଦେଖନ୍ତୁ। 13 ଆପଣଙ୍କର ଡେଟ୍ ଲେଖନ୍ତୁ, 13 ମାନେ ସରିଯିବ, 14ରୁ ଓଡ଼ିଆ ନୂଆ ବର୍ଷ ଆସିବ। ଏଇ ଅଶୁଭ ସମୟଟା 13/4/2022, ମାସନ୍ତ ପଡ଼ିବ, ମାସର ଅନ୍ତ, ମାସନ୍ତ। ତାପରେ 14/4/2022 ଓଡ଼ିଆ ନୂଆବର୍ଷ, ନୂତନ ପଞ୍ଜିକା ଆରମ୍ଭ, ବିଷୁବ ସଂକ୍ରାନ୍ତି। ସେଇ ପଞ୍ଜିକା ଠାରୁ 19/9 ମୂଳାଧନୁ, 20/9 ଆପଣଙ୍କର ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା ଧନୁ ପାଇଁ ପରିସ୍ଥିତି ପରିବେଶରେ ପରିବର୍ତ୍ତନ ଆସିବ। ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ଅଣ୍ଡରଲାଇନ୍ ଦ ସେଣ୍ଟେନ୍ସ, ରେଖାପାତ କରନ୍ତୁ। ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ଼ ସାଲାରୀ ପାଇ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଐଶାନ୍ୟ କୋଣ, ପୂର୍ବ ଉତ୍ତର କୋଣକୁ ଐଶାନ୍ୟ କୁହାଯାଏ। ଇଷ୍ଟ ବସନ୍ତି, ଈଶାଣ ବସନ୍ତି। ଏହି ସମୟ ସୀମା ମଧ୍ୟରେ ମନ ପସନ୍ଦର ସ୍ଥାନରେ ଅବସ୍ଥାପିତ ହେବା ନିଶ୍ଚିତ। ରିପୋର୍ଟ କମ୍ପ୍ଲେନ୍ ଜଣାଇବେ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆରେ ଝିଅ ବିଷୟରେ ଟିକେ ଚାହୁଁଛି। ରାଶି ହେଲା ମୀନ।
ମୀନ, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଜାଣିଛନ୍ତି ନକ୍ଷତ୍ର?
ଉତ୍ତର ଭାଦ୍ରପଦ।
ଆଜ୍ଞା କୁହନ୍ତୁ ଉତ୍ତର। 26/12 ସାର୍। ମାନବ ଗଣ ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ ଦଶା, ଏହାପରେ 7 ବର୍ଷ କେତୁ ଦଶା। 26/12 ଉତ୍ତର ଭାଦ୍ରପଦ ମୀନ। ପ୍ରଶ୍ନ କ'ଣ ଅଛି ଆଜ୍ଞା?
ସାର୍, ଝିଅ MBA ଏ ବର୍ଷ ସରୁଛି, କଣ ଟିକେ ଚାକିରି ଫାକିରିରେ ପ୍ରାଇଭେଟ
ମିଳିବ ଆଜ୍ଞା, ମିଳିବ। କିନ୍ତୁ ଆପଣ ଏଇ ଲାଲୁ ଚାପ ପରି ଦେଖନ୍ତୁ ନା, ଏ ଯେଉଁ ସରକାର କହୁଛନ୍ତି ତାଙ୍କର ଆଚରଣ, ଉଚ୍ଚାରଣ, ବ୍ୟାକରଣ ଭିତରେ ସମୟ ନାହିଁ। ବଜେଟ୍ ଦେଖିଲେ ଆଜ୍ଞା, ପାର୍ଲାମେଣ୍ଟରେ ପାସ୍ ହେଲା, ତାହିଁରେ ବେକାର ସମସ୍ୟା କଥା କୁହାଯାଇଛି, ଦରଦାମ ନିୟନ୍ତ୍ରଣ କରାଯାଇଛି, ହୀରା କମିଯିବ, ହୀରା କ'ଣ ଖାଇବେ ଆପଣ? ମଧ୍ୟବିତ୍ତ ଶ୍ରେଣୀ କଥା ନାହିଁ, ତେଣୁକରି ଚାକିରି ନାହିଁ, କେବଳ ନିର୍ବାଚନ ପାଇଁ ଇଏ ଗୋଟେ ଭୂତ ମାନେ ଭୁଲେଲା ପରି। ତେଣୁ ଯେହେତୁ କି ଆମର ଗୋଟିଏ ଆଜ୍ଞା ଫ୍ରେଣ୍ଡ ଫିଲୋସଫର ଗାଇଡ଼, ସମସ୍ତେ ତାର ଅଧୀନରେ, କୌଣସି ବ୍ୟକ୍ତିବିଶେଷ ତାଠୁ ଉର୍ଦ୍ଧ୍ୱରେ ନୁହନ୍ତୁ। ଯିଏ କାଲି ଦାଣ୍ଡର ଭିକାରୀ, ଆଜି ସିଏ କ୍ଷମତାର ବଳୟ ଭିତରେ। ଯେହେତୁ କି ଆପଣ ଯେଉଁ କହିଲେ 26/12 ପାଇଁ ଭଲ ସମୟ ଆସିଛି, କିନ୍ତୁ ଦୁଇ ଚାରୋଟି ଜାଗାରେ କର୍ମକ୍ଷେତ୍ରରେ ପରିବର୍ତ୍ତନ ଘଟିବ। ଯେହେତୁ କି ମୀନ ରାଶି, ତାହେଲେ ହେବ କେବେ? ନିଜର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ତାରିଖ ନୋଟ୍ କରନ୍ତୁ। 28/4/2022 ମଧୁସୂଦନ ଜୟନ୍ତୀ, ସେଇ ତାରିଖ ଠାରୁ 31/8/2022 ମଧ୍ୟରେ ବେସରକାରୀ ସ୍ତରରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଦୟା ଆଜ୍ଞା, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାର।
ଆଜ୍ଞା, ମୁଁ ସାନ ଭାଇ ବିଷୟରେ ଜାଣିବାକୁ, 13/6।
ହସ୍ତା ନକ୍ଷତ୍ର, କନ୍ୟା ରାଶି, ଦେବଗଣ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଦଶା। 13/6 ହସ୍ତା କନ୍ୟା। ପ୍ରଶ୍ନ କ'ଣ ଅଛି ଆଜ୍ଞା?
ଭାଇର ବାହାଘର ଆଜ୍ଞା ଲେଟ୍ ହଉଛି ତ।
ଆହୁରି ଲେଟ୍ ହବ, କାହିଁକିନା ଆସିକିରି ଭାଙ୍ଗିଯିବ। ମୁଦି ପିନ୍ଧେଇକିରି ଫେରସ୍ତ ନେବେ ଆଜ୍ଞା, ମୁଦି ପିନ୍ଧେଇକି ଫେରସ୍ତ ନେବେ। ବର୍ତ୍ତମାନ କନ୍ୟା ରାଶି, ବିଛା ରାଶି, ଧନୁ ରାଶି ପାଇଁ ଭଲ ସମୟ ଚାଲିନି। ଭଲ ସମୟ ଆସିବାକୁ ପଡ଼ିବ, ଆମେ ଅପେକ୍ଷାରତ ରହିବାକୁ ପଡ଼ିବ। କନ୍ୟା ରାଶି ହେଲା ଦୁଇ ସ୍ୱଭାବ ରାଶି, ଏଣୁ ନିଶ୍ଚିତ ଭାବରେ ମୁଁ କହିବି ବିବାହ ପାଇଁ ପ୍ରସ୍ତାବ ଆସିବ, ଭାଙ୍ଗିବ, ମୁଦି ପିନ୍ଧେଇବେ, କିନ୍ତୁ ବିବାହ ନିଶ୍ଚିତ। ଲେଖନ୍ତୁ, ଯେଉଁ ଜୀବନ ସାଥୀର ରାଶି କନ୍ୟା, ବିଛା, ଧନୁ, ଲେଖୁଛନ୍ତି ତ, ମୀନ, ମିଥୁନ, କର୍କଟ ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। କେବେ? ନୂଆ ପଞ୍ଜିକା 14/4/2022 ଗୁରୁବାର ବିଷୁବ ସଂକ୍ରାନ୍ତି ପଞ୍ଜିକା ମିଶିବ। ସେଇ ପଞ୍ଜିକା ପ୍ରକାରେ 1/5 ଶ୍ରମିକ ଦିବସ ଏ ଯୋଗ ରହିଛି। 1/5/2022 ଠାରୁ 17/7/2022 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 17/12/2022 ମଧ୍ୟରେ ବିବାହ ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ।
ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ରୋହିଣୀ ଭାଇ, 4/2, ରୋହିଣୀ ନକ୍ଷତ୍ର।
ରୋହିଣୀ ନକ୍ଷତ୍ର, ବୃଷ ରାଶି, ମାନବଗଣ, ମଧ୍ୟ ନାଡ଼ି, 4/2। ଜନ୍ମ ବେଳକୁ ଚନ୍ଦ୍ର ମହାଦଶା ଥିଲା। ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, ଏହାପରେ 18 ବର୍ଷ ରାହୁ ଦଶା ଭୋଗ ହେଉଛି, ଏହାପରେ 16 ବର୍ଷ ବୃହସ୍ପତି ଦଶା ଭୋଗ ହେବ। ରୋହିଣୀ ବୃଷ 4/2। ପ୍ରଶ୍ନ କ'ଣ ଅଛି?
ଆଜ୍ଞା, ମୋର ବର୍ତ୍ତମାନ ବୃହସ୍ପତି ଦଶା 8 ବର୍ଷ ପାସ୍ ହୋଇଛି।
ଆଜ୍ଞା?
ମୋର ବର୍ତ୍ତମାନ ବୃହସ୍ପତି ମହାଦଶା 8 ବର୍ଷ କ୍ରସ୍ କଲାଣି, ବୁଝିଲା? ଆଉ ମୁଁ ଗୋଟେ ଦୋକାନ କରିଛି, ରୂପା ଦୋକାନ, କେମିତି ଚାଲିବ ବ୍ୟବସାୟ ଜାଣିବାକୁ।
କେତେ ବୟସ ହେଲା?
ଆଜ୍ଞା, ମୋର 43।
ହଁ, ହବ ନ୍ୟାଚୁରାଲି। ଚନ୍ଦ୍ର ଗଲା, ମଙ୍ଗଳ 7, 18 ରାହୁ, ବୃହସ୍ପତି 16 ବର୍ଷ। ବୃହସ୍ପତିରେ ବୃହସ୍ପତି 2 ବର୍ଷ 1 ମାସ 18 ଦିନ, ବୃହସ୍ପତିରେ ଶନି 2 ବର୍ଷ 6 ମାସ 12 ଦିନ, ବୃହସ୍ପତିରେ ବୁଧ 2 ବର୍ଷ 3 ମାସ 6 ଦିନ, ବୃହସ୍ପତିରେ କେତୁ 11 ମାସ 6 ଦିନ। ବର୍ତ୍ତମାନ ବୃହସ୍ପତିରେ ଶୁକ୍ର ଚାଲିଛି 2 ବର୍ଷ 8 ମାସ। ଭଲ ସମୟ ଆସିଛି, କିନ୍ତୁ ତଥାପି ଆପଣ ଯେଉଁ ଆଶା କରୁଛନ୍ତି ମୁଁ ସବୁ ଋଣ ପରିଶୋଧ କରିଦେବି, ମର୍ଯ୍ୟାଦାର ସହିତ ରହିବି, ଏଣୁ ଯେକୌଣସି ଗୁରୁବାର ଦିନ ବ୍ୟବସାୟିକ ପ୍ରତିଷ୍ଠାନ ହେଉ କିମ୍ବା ପୂଜା ଘରର ପୂର୍ବ ଉତ୍ତର କୋଣରେ ଅଷ୍ଟଧାତୁ ନିର୍ମିତ ବେପାର ବୃଦ୍ଧି ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ କୁବେର ଯନ୍ତ୍ରକୁ ସ୍ଥାପନ କରିବେ। ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ, ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନା ସ୍ୱା। ପରିସ୍ଥିତି ବଦଳିବ। There will be windfall of money. ଅର୍ଥର ଝଡ଼ ବହିବ। ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିବେ ଏବଂ ନିଜକୁ ପ୍ରତିଷ୍ଠିତ କରାଇପାରିବେ। ଦେଖିବା, ଆଉ ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଯାଇଛି, ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଆମର ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break.
Madhukunj Agarbatti presents ଜନ୍ମ ଜାତକ। ମଧୁକୁଞ୍ଜ ଅଗରବତୀ ପ୍ରେଜେଣ୍ଟସ୍ ଜନ୍ମ ଜାତକ।
ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ସାର୍।
ଆଜ୍ଞା, ପ୍ରଣାମ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ସାର୍?
ଆଜ୍ଞା, ମୁଁ ବାଙ୍ଗାଲୋରରୁ କହୁଛି।
ସାର୍, ଧନ୍ୟବାଦ, କଂଗ୍ରାଚୁଲେସନ। ଯାଉ ଆମ କାର୍ଯ୍ୟକ୍ରମ ଦେଖୁଛନ୍ତି, ଦେଖୁଥାନ୍ତୁ ମଧ୍ୟ। ରାଶି ନକ୍ଷତ୍ର କୁହନ୍ତୁ।
ହଁ, ଝିଅ ରାଶି ହେଉଛି 20/9।
ପୂର୍ବଷାଢ଼ ନକ୍ଷତ୍ର, ଧନୁ ରାଶି, ମାନବଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ଏହାପରେ 18 ବର୍ଷ ରାହୁ ଦଶା ଭୋଗ ହେବ। 20/9, ପୂର୍ବଷାଢ଼ ଧନୁ। କ'ଣ ଜାଣିବେ ସାର୍?
ଏଇ ସାର୍, ବିବାହଘର ପାଇଁ ମୁଁ 2 ବର୍ଷ ହେଲା ବହୁତ ଚେଷ୍ଟା କରୁଛି, କୋଉଠି ଜାଗାରେ ହେଇପାରୁନାହିଁ ଠିକ।
ଦେଖନ୍ତୁ,
ଆଉ ଝିଅ ଡିଗ୍ରୀ କରିକିନି ବସିଛନ୍ତି, ଚାକିରି ବାକିରି ମଧ୍ୟ ସେମିତି ଭଲ
ହବ ଆଜ୍ଞା, ସମୟର ପରିପକ୍ୱତା। ଦେଖନ୍ତୁ, ଗଛରେ ଯୋଉ ଆମ୍ବ ପାଚେ ତାର ସୁସ୍ୱାଦୁ କେତେ, ତାକୁ ଏସିଡ ପକେଇକି ମାର୍କେଟରେ ବିକିବେ ସୁସ୍ୱାଦୁ କେତେ, ପାଳରେ ପଚେଇବେ, କୁଣ୍ଡାରେ ପଚେଇବେ, ଚାଉଳରେ, ତାର ସବୁ ବିଭିନ୍ନ ପ୍ରକାର ଟେଷ୍ଟ ଅଛି ଆଜ୍ଞା। ସୋ ନ୍ୟାଚୁରାଲ କଥା ଯାହା କୁହାଯାଉଛି, ସେଥିପାଇଁ ଧନୁ ରାଶି ପାଇଁ ମୁଁ ଆପଣଙ୍କ ସହିତ ଏକମତ। 2 ବର୍ଷ ହେଲା ହନ୍ତସନ୍ତ ହେଇସାରିଛନ୍ତି, ବିବାହ ପ୍ରସ୍ତାବ ଆସୁଛି, ଦେଖୁଛନ୍ତି, ଯାଉଛନ୍ତି, କ'ଣ ମାନେ ଆପଣଙ୍କ କଥା ନାହିଁ, ଯାହାକୁ ଦେଖୁଛନ୍ତି ତା ଅବସ୍ଥା କ'ଣ, ତା ସେଣ୍ଟିମେଣ୍ଟ କ'ଣ, ବର୍ତ୍ତମାନ ଭଲ ଚାଲିନାହିଁ। ବିବାହ ତାରିଖ ଫିକ୍ସ ହେବ, ଭାଙ୍ଗିବ, ଏପରିକି ମୁଦି ରିଙ୍ଗ ସେରିମନି ଯେଉଁ କହୁଛନ୍ତି ପିନ୍ଧେଇକି ମଧ୍ୟ ଫେରସ୍ତ ନେବେ, କିନ୍ତୁ ବିବାହ ନିଶ୍ଚିତ। କାଗଜ କଲମ ବାହାର କରନ୍ତୁ, ଲେଖନ୍ତୁ। ଧନୁ ରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି ଧନୁ, କୁମ୍ଭ, ମୀନ, କନ୍ୟା, ତୁଳା ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ତା ତଳ ଶ୍ଲୋକ 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 312 ଶ୍ଲୋକ 399 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ନିଷେଧ। ଏଣୁ ଏହାଙ୍କ ପାଇଁ ଭଲ ସମୟ ଆସିବ। ଓଡ଼ିଆ ନୂଆବର୍ଷ, ବିଷୁବ ସଂକ୍ରାନ୍ତି, ଗଞ୍ଜାମରେ ତାକୁ ମେରୁ ସଂକ୍ରାନ୍ତି ବୋଲି କୁହନ୍ତି, ଗୁରୁବାର ପଡ଼ିବ 14/4/2022ରେ ଯେଉଁ ନୂଆ ପଞ୍ଜିକା ମିଶିବ, ସେଇ ପଞ୍ଜିକାର ଗାଣିତିକ ହିସାବ ଅନୁଯାୟୀ ଲେଖନ୍ତୁ। 17/4/2022 ଠାରୁ 17/7/2022 ବାହୁଡ଼ା ତଥା ନୀଳାଦ୍ରି ବିଜେ ପୂର୍ବରୁ କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 17/12/2022 ମଧ୍ୟରେ ନିଶ୍ଚିତ ଭାବରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଦକ୍ଷିଣ ଦିଗ କିମ୍ବା ପୂର୍ବ ଦକ୍ଷିଣ କୋଣ ଅଗ୍ନିକୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା ବନ୍ଧୁବାନ୍ଧବ ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହଁ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
3/2।
3/2, କୃତିକା ନକ୍ଷତ୍ର, ବୃଷ ରାଶି, ଜନ୍ମମୂଳକୁ ରବି ମହାଦଶା, ରବି ପରେ 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ। ଝିଅ ମା ବର୍ତ୍ତମାନ 18 ବର୍ଷ, ରାହୁ ଦଶା ଚାଲିଛି। 3/2, କୃତିକା ବୃଷ। କ'ଣ ଜାଣିବ ଝିଅ?
ନାଇଁ, କ୍ୟାରିୟର କଥା ଜାଣିବାକୁ ଚାହୁଁଥିଲି ଆଉ ମ୍ୟାରେଜ କଥା।
ଦୁଇଟା ଯାକ ଭଲ, କିନ୍ତୁ ପାଠ କ'ଣ ପଢିଛ ମା?
ବିଟେକ୍।
କଂଗ୍ରାଚୁଲେସନ। ବୃଷ ରାଶି ପାଇଁ
ଏବେ ଜବ୍ କରୁଛି ମୁଁ ବାସ୍।
ହଁ, ନାଇଁ, ପେପର କ୍ଲିୟର କର। ଭଲ ସମୟ ତମର 20/11/2021 ଠାରୁ ଆସିଲାଣି, ତେଣୁକରି ନିଶ୍ଚିତ ଭାବେ ପେପର ବ୍ୟାକ୍ ଥିଲେ ବି କ୍ଲିୟର ହେବ, ଆଶା ଠାରୁ ଅଧିକ ପ୍ରତିଶତ ମାର୍କ ମିଳିବ ଏବଂ ବିଫୋର କମ୍ପ୍ଲିସନ୍ ଅଫ୍ ଏଜୁକେସନ୍, ଶିକ୍ଷାର ପରିସମାପ୍ତି ପୂର୍ବରୁ କ୍ୟାମ୍ପସ୍ ସିଲେକ୍ସନରେ ମଧ୍ୟ କର୍ମକ୍ଷେତ୍ରରେ ନିଯୁକ୍ତି ମିଳିବା ସୁନିଶ୍ଚିତ। 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି। ଏହି ଶୁଭ ସମୟ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ କନଷ୍ଟାଣ୍ଟ ଆଣ୍ଡ କଞ୍ଜୁକେଟଲି 23/11/2024 ପର୍ଯ୍ୟନ୍ତ ବଳବତ୍ତର ରହିବ। ପ୍ରଥମେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, ତାପରେ ବିବାହ ବନ୍ଧନରେ ବାନ୍ଧି ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ସାର୍ ପ୍ରଣାମ ସାର୍।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର।
ସାର୍, କନ୍ୟା ରାଶି।
ଆଜ୍ଞା?
କନ୍ୟା ରାଶି, ଆଉ ସେ ଯୋଉ ପାଠ ପଢିବାକୁ ଇଚ୍ଛା କରୁନି, ମୋ ଝିଆରୀ ଲାଗି କହୁଥିଲି ସାର୍।
ହଁ ଯେ, କନ୍ୟା ରାଶିରେ ନକ୍ଷତ୍ର ହେଲା 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ଜାଣିଛନ୍ତି ମା ନକ୍ଷତ୍ର? ନାଇଁ, ପ୍ରଶ୍ନ କ'ଣ ଅଛି?
ନାଇଁ ସାର୍, ନକ୍ଷତ୍ରଟା ଜାଣିନି, ଖାଲି
ହଁ, ପ୍ରଶ୍ନ କ'ଣ ଅଛି ଝିଅ କନ୍ୟା ରାଶି?
ସେ ପଢିବାକୁ ଇଚ୍ଛା କରୁନି, ଖାଲି କହୁଛି ସ୍କୁଲରୁ ନାଁ କାଟିଦିଅ। ଆଉ
ଭଲ ସମୟ ଚାଲିନି ମା, ଭାଙ୍ଗି ପଡ଼ନ, ଭାଙ୍ଗି ପଡ଼ନ, ଭଲ ସମୟ ଚାଲିନି। କହିଲା ବର୍ତ୍ତମାନ କୃଷ୍ଣପକ୍ଷ ରାତି ଚାଲିଲା ପରେ ଶୁକ୍ଳପକ୍ଷ ଦିନ ଆସିବ। କନ୍ୟା ରାଶି ପାଇଁ ଯାହା ତ ଖରାପ ଥିଲା ଥିଲା, ପୁଣି ଆପଣଙ୍କର 19/11/2021 କାର୍ତ୍ତିକ ପୂର୍ଣ୍ଣିମା ଗଲା, 20 ତାରିଖରେ ବୃହସ୍ପତି ଚଳନ ହେଲେ ଏହା କନ୍ୟା ରାଶି ପାଇଁ 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ର କନ୍ୟା ଅଶୁଭ ସମୟ ଆସିଛି। ଏଣୁ ଯାହା କହିଲେ ବି ସେ ବୁଝିବ ନାହିଁ। ଏକତରଫା ଏକ ଜିଦିଆ ଜିଦଖୋର ମନୋବୃତ୍ତି ଯୋଗୁଁ ବହୁ ସମୟରେ ସେ ନିଜେ ନିଜ ପାଇଁ ପରିବାର ପାଇଁ ମୁଣ୍ଡବଥାର କାରଣ ହେବେ। ବ୍ୟତିବ୍ୟସ୍ତ ହୁଅନ୍ତୁ ନା। ଶିକ୍ଷାରେ ମନୋନିବେଶ କରିବା ପାଇଁ ଶିକ୍ଷାର ମାନର ଅଭିବୃଦ୍ଧି ସକାଶେ ଏବଂ ସମସ୍ତଙ୍କ କାର୍ଯ୍ୟକ୍ରମକୁ ସରଳୀକରଣ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ କୌଣସି ଗୁରୁବାର କିମ୍ବା ଶନିବାର ଦିନ ନିକଟସ୍ଥ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ତାଙ୍କର ନାଁ ଗୋତ୍ରକୁ ଉଚ୍ଚାରଣ କରି 108 ଖଣ୍ଡ ତୁଳସୀ, 5ଟା ଶନିବାର ହେଉ ବା 5ଟା ଗୁରୁବାର ହେଉ ଆପଣ ଦେବେ। ଲକ୍ଷ୍ମୀ ନୃସିଂହଙ୍କ ମନ୍ତ୍ର ଲେଖନ୍ତୁ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। ମନ୍ତ୍ରର ଅର୍ଥ ମନ ତ୍ରାୟତି ଇତି ମନ୍ତ୍ର। ଯେଉଁ ମନ୍ତ୍ର ପଢ଼ିଲେ ତ୍ରାଣ ବା ରକ୍ଷା ମିଳେ। ଏଣୁ ସେଇ ବିଶ୍ୱାସରେ ଆକୁ କାର୍ଯ୍ୟକାରୀ କରନ୍ତୁ, ନିଶ୍ଚିତ ଭାବେ ମାନସିକ ଦୁଶ୍ଚିନ୍ତା ବଦଳିବ ଏବଂ ଆଗକୁ ବଢ଼ିବ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ଜୟ ଜଗନ୍ନାଥ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ସାର୍, 25/12।
ଆଜ୍ଞା, ଉତ୍ତର ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, ମାନବ ଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ ଦଶା, ତାପରେ 7 ବର୍ଷ କେତୁ ଦଶା। 26/12 କ'ଣ ଜାଣିବେ ଆଜ୍ଞା?
ସାର୍, ଯୋଉ ଡାଳ ଧରିଲା ବେଳକୁ ଭାଙ୍ଗି ଯାଉଛି।
ଭାଙ୍ଗୁଥିଲା, ଖାଲି ଆପଣଙ୍କ ଭିତରେ ବ୍ୟାକରଣ ତଫାତ। କାହିଁକି ବ୍ୟାକରଣ? ଦଶରଥ ଅଯୋଧ୍ୟାର ରଜା, ସେଟା କ୍ରିୟାଟା ହୁଏ ଅଛି, ଥିଲେ, was the king of Ayodhya. ମୁଁ ଆପଣଙ୍କ ସହିତ ଏକମତ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ଉଦ୍ୟମ ସତ୍ତ୍ୱେ ଆଶା ଆଶଙ୍କାରେ ପରିଣତ ହେଇଯାଉଥିଲା, କିନ୍ତୁ ବଦଳି ଯାଇଛି। ପ୍ରଶ୍ନ କ'ଣ ଅଛି କୁହନ୍ତୁ।
ଯେକୌଣସି ଚାକିରି କଲା।
କ'ଣ ପାଠ ପଢିଛନ୍ତି ସାର୍, ଯୋଗ୍ୟତା?
ସାର୍, ଯୋଗ୍ୟତା ସାର୍ ବିଏସସି କମ୍ପ୍ଲିଟ୍ କରିଛୁ।
ଆପଣ ଥିସିସ୍ ଆପ୍ରୁଭ ହେଇକି ଆସିଛି?
ଆଜ୍ଞା ସାର୍, ଗୋଟେ ପ୍ରାଇଭେଟ ଜବ୍ କରୁଥିଲି, ସେ ଚାକିରିଟି ବି ପଳେଇଲା।
ନାଇଁ, ପଳେଇବ, ଆହୁରି 2 4ଟା ବଦଳିବ, କିନ୍ତୁ ମୁଁ ଗ୍ୟାରେଣ୍ଟେଡ୍ ଦେବି, ନହେଲେ ଜ୍ୟୋତିଷ ବିଦ୍ୟା ଛାଡ଼ିଦେବି। ଆପଣ ବଦଳିବ। ଆପଣଙ୍କ ମୀନ ରାଶି ମୀନ ଲଗ୍ନ, ଧନୁ ରାଶି ଧନୁ ଲଗ୍ନ, କନ୍ୟା ରାଶି କନ୍ୟା ଲଗ୍ନ, ମିଥୁନ, ଏମାନଙ୍କର ଡୁଏଲ୍। ବଟ୍ ମୋର କହିବାର କଥା କ'ଣ, ଆପଣଙ୍କ ପାଖରେ ଯୋଗ୍ୟତା ଅଛି, ଦକ୍ଷତା ଅଛି, you are very good player, but in a wrong team. Wrong team କ'ଣ ନା ସମୟ। Time never waits to anybody, so we have to adjust and accommodate with time. And ଯେହେତୁ କି time has not ripe for you, so which will be the correct time? ଲେଖନ୍ତୁ ନିଶ୍ଚିତ ଭାବରେ 04/2022 ଉତ୍କଳ ଦିବସ। ପରିସ୍ଥିତି, ପରିବେଶ, ଚିନ୍ତାଧାରା, କାର୍ଯ୍ୟକଳାପରେ ପରିବର୍ତ୍ତନ ଆସିବ। ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ, ବିଫଳତା ଏସବୁଥିର ପୁନରୁଦ୍ଧାର ହେବ। ନିଜର ଯୋଗ୍ୟତା, ଦକ୍ଷତାକୁ ପାଥେୟ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ନିଶ୍ଚିତ ଭାବରେ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ବୋନାଫାଇଡ୍ ଆସ୍ୟୋର୍ଡ ଇନକମ୍ ଫ୍ୟାସିଲିଟିସ୍ ପାଇ ଦକ୍ଷିଣ କିମ୍ବା ପଶ୍ଚିମ ଦିଗରେ ଅବସ୍ଥାପିତ ହେବା ମଧ୍ୟ ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ସମୟ ତ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆମର ଏଇ ଜନ୍ମଜାତକ କାର୍ଯ୍ୟକ୍ରମ ସପ୍ତାହରେ 2 ଦିନ ଦର୍ଶକ ବନ୍ଧୁମାନଙ୍କ ଅନୁରୋଧ କ୍ରମେ କଳିଙ୍ଗ ଟିଭି ଅଧଘଣ୍ଟାରୁ ଘଣ୍ଟା ସମୟକୁ ପରିବର୍ଦ୍ଧିତ କରିଛି। ସପ୍ତାହରେ ଗୁରୁବାର ଶୁକ୍ରବାର ଦିନ ସିଧା ପ୍ରସାରଣ କରାଯାଉଛି। ଏଣୁ ଆସନ୍ତା ସପ୍ତାହରେ ପୁଣି ଜନ୍ମଜାତକ କାର୍ଯ୍ୟକ୍ରମରେ ଗୁରୁବାର ଓ ଶୁକ୍ରବାର ଦିନ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।
ମଧୁକୁଞ୍ଜ ଅଗରବତୀ ପ୍ରେଜେଣ୍ଟସ୍ ଜନ୍ମ ଜାତକ।